ଜୁଲାଇ 28 ତାରିଖ, ସ୍ଥାନ ଭୁବନେଶ୍ୱର। ଏମାନେ ହେଉଛନ୍ତି ଅଲିଉଡର ଭବିଷ୍ୟତ। ଅଲିଉଡକୁ ଆଗକୁ ନେବାର ସ୍ୱପ୍ନ ଦେଖୁଥିବା ପ୍ରଯୋଜକ ଓ ନିର୍ଦ୍ଦେଶକ। ଜୁଲାଇ ମାସରେ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ସାମ୍ବାଦିକ ସମ୍ମିଳନୀରେ ମୁହାଁମୁହିଁ ହୋଇଥିଲେ ଦୁଇ ପ୍ରଯୋଜକ ଗୋଷ୍ଠୀ। ଏପରିକି ପୁଲିସ ପହଞ୍ଚି ହସ୍ତକ୍ଷେପ କରିଥିଲା। ଏବେ ଏଥିରେ ଆସିଛି twist. Utkal Cine Chambers of Commerce ଦୁଇ ଫାଳ, ରିଅଲ ଆଉ ଫେକ୍କୁ ନେଇ ଦ୍ୱନ୍ଦ୍ୱ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି ଓ ପ୍ରଯୋଜକଙ୍କୁ ସୁରକ୍ଷା ପାଇଁ ଗଠନ ହୋଇଛି Utkal Cine Chambers of Commerce। କିନ୍ତୁ ଅଲିଉଡର ଉନ୍ନତି ପରିବର୍ତ୍ତେ ଏହି ପ୍ରଯୋଜକ ଏବେ ଦୁଇ ଫାଳ ହୋଇଛି। Utkal Cine Chambers of Commerce ନାଁରେ ଦୁଇଟି ସଂଗଠନ ସାମ୍ନାକୁ ଆସିଛନ୍ତି। ଆଉ ଗୋଟିଏ ସଂଗଠନର ସଭାପତି ସଞ୍ଜୟ ନାୟକ ଥିବାବେଳେ ଅନ୍ୟ ଏକ ସଂଗଠନର ସଭାପତି ଶ୍ରୀଧର ମାର୍ଥା ଅଛନ୍ତି। ଆଉ ପରସ୍ପର ମଧ୍ୟରେ ଅଭିଯୋଗ ବି ଆଣିଛନ୍ତି। ଶ୍ରୀଧର ମାର୍ଥା ଗୋଷ୍ଠୀ ଆଜି ଏନେଇ ପ୍ରତିବାଦ କରିଛନ୍ତି। ଏମାନଙ୍କ ଅଭିଯୋଗ ହେଲା, ସୋସିଆଲ ମିଡିଆରେ Utkal Cine Chambers of Commerce ନାମରେ ଯେଉଁ ସଂଘ କଥା କୁହାଯାଉଛି ତାହା ମିଛ।
କେବେ ଗୋଟେ ନାଁରେ, ସେମ୍ ନାଁରେ ଦୁଇଟା ରେଜିଷ୍ଟ୍ରେସନ କେମିତି ହେବ? ସେଠି ଯେଉଁ ରେଜିଷ୍ଟ୍ରେସନ ନମ୍ବର ପକେଇଛନ୍ତି, 23 24ର ନମ୍ବର, ରେଜିଷ୍ଟ୍ରେସନ ନମ୍ବର ପକେଇଛନ୍ତି, କେମିତି ସେଇଟା ହେବ? ଆମେ ସେଥିପାଇଁ ବିରୋଧ କରୁଛୁ। ରିଏଲ୍ କିଏ, ଫେକ୍ କିଏ?
ଆଜି ନୂଆ କରି ଦେଖିଲୁ ଚାରି ପାଞ୍ଚ ଜଣଙ୍କ ନାଁ ବାହାରିଛି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେଉଁମାନଙ୍କୁ କି ଫିଲ୍ମ ଇଣ୍ଡଷ୍ଟ୍ରି ସହିତ କିଛି ସମ୍ପୃକ୍ତି ଥିଲା ଲୋକ ବି ନାଁ ନାହାନ୍ତି। ଆଜି ପର୍ଯ୍ୟନ୍ତ ଗୋଟେ ଫିଲ୍ମ କରିଥିବା ଲୋକ ବି ତା ଭିତରେ ଜଣେ ଅଧେ ଅଛନ୍ତି, ଅନ୍ୟମାନେ କରିନାହାନ୍ତି, ଯାହା ଆମେ ଦେଖିଲୁ। ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଏ ପ୍ରକାର ସୋସିଆଲ ମିଡ଼ିଆରେ ଯେଉଁଟା ବୁଲୁଛି, ଏ ପ୍ରକାର ମିଛ ପ୍ରଚାରିତ କରିକି କାହିଁକି ସୋସିଆଲ ମିଡ଼ିଆରେ ଜିନିଷ ବାହାରୁଛି?
ଗୋଟିଏ ନାଁ, ଦୁଇଟି ଗୋଷ୍ଠୀ, କେମିତି ଓ କିଏ କଲା ରେଜିଷ୍ଟ୍ରେସନ? ରାଜ୍ୟରେ 93-94 ମସିହାରୁ Utkal Cine Chambers of Commerce ରହିଛି। କଟକରେ ଏହାର ମୁଖ୍ୟ ଅଫିସ ଅଛି। ତେବେ ଏହି ନାଁରେ ଆଉ ଏକ ସିନେ ଚାମ୍ବର୍ସ ଅଫ୍ କମର୍ସ ଗଠିତ ହୋଇଛି। 2023-24ରେ ଏହାର ପଞ୍ଜୀକରଣ କରାଯାଇଛି। ତେଣୁ ପ୍ରକୃତ ସଂଗଠନ କିଏ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଦ୍ୱିତୀୟ ୟୁସିସି ଗୋଷ୍ଠୀର ନେତୃତ୍ୱ ନେଇଛନ୍ତି ସଞ୍ଜୟ ନାୟକ, ବିନି ସାମଲ ଓ ଅନ୍ୟ ପ୍ରଯୋଜକ। ଆଉ ଏହି ଗୋଷ୍ଠୀର କହିବା କଥା ହେଲା, ଆବଶ୍ୟକ ପ୍ରକ୍ରିୟା ଅନୁସାରେ ହିଁ Utkal Cine Chambers of Commerce registration ହୋଇଛି। ପୁରୁଣା ସଂଘ ଉପରେ ବର୍ଷିଛନ୍ତି ଏହି ପ୍ରଯୋଜକ।
ଜେନ୍ୟୁନ୍ ୟୁସି ଯେଉଁଟା ଥିଲା, ସେଇଟା ସେମାନେ ଚଲୁନଥିଲେ। ବାପାଙ୍କ ପରେ 2011 ପରେ ସେଇଟା ଚଲୁନଥିଲେ, ସେଇଟା ଡେଡ୍ ହେଇ ପଡ଼ିଥିଲା, ତାର ଅଡ଼ିଟ୍ ଦେଉନଥିଲେ, କିଛି ଦେଉନଥିଲେ। ତେଣୁ ଆମେ ଯେହେତୁ ୟୁସିସି ମେମ୍ବର, 50 ଜଣ ମେମ୍ବର ଅଛୁ ଆମେ ତାକୁ ଅପଗ୍ରେଡ଼ କରି ରେଜିଷ୍ଟର ଆଣି ସେଇଟା କ୍ୟାନସଲ୍ ହେଲା। ଆପଣ ଦିଆହେବ, କପି ଦିଆହେବ। ସେଇଟା କ୍ୟାନସଲ୍ ହେଇକି ନୂଆ ରେଜିଷ୍ଟ୍ରି କରାହେଲା UCC genuine producer association.
ଝଗଡ଼ା ଫଗଡ଼ା କିଛି ନାହିଁ। ଯେତେବେଳେ ଆମେ ଗୋଟେ ନୂଆ ଜିନିଷ ଆରମ୍ଭ କରିବା ନା, ତ ଟ୍ରବୁଲ୍ ଆସିବ ହିଁ ଆସିବ। କାହିଁକିନା ବର୍ଷ ବର୍ଷ ଧରି ପୁରୁଣା ଲୋକମାନେ ଯେଉଁମାନେ ବହୁତ ଦିନ ଧରିକିରି ରାଜନୀତି ଚଲେଇ ଆସୁଥିଲେ, ଆମେ ଗୋଟେ ଅପଗ୍ରେଡ଼ କରିବାକୁ ଚାହିଁଲୁ। ମୁଁ ଆଜ୍ ଏ ପ୍ରଡ୍ୟୁସର ମୋତେ ସେଇଠି କିଛି ବେନିଫିଟ୍ ମିଳିଲାନି।
ଓଡ଼ିଆ ଫିଲ୍ମ ଏବେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଦର୍ଶକ ଆସୁନାହାନ୍ତି, ଭଲ ଫିଲ୍ମ ନିର୍ମାଣ ହେଉନାହିଁ। ଏଭଳି ସମୟରେ ପ୍ରଯୋଜକ ଗୋଷ୍ଠୀ ଦୁଇଫାଳ ହେବା ଚର୍ଚ୍ଚାର ବିଷୟ ହୋଇଛି। ପ୍ରଶ୍ନ ଉଠୁଛି, ଫିଲ୍ମକୁ ନେଇ ସଂଗଠନ ନା ସଂଗଠନକୁ ନେଇ ଫିଲ୍ମ? ସଂଗଠନକୁ ନେଇ ଯେତେ ତତ୍ପର, ଫିଲ୍ମ ପାଇଁ କାହିଁକି ନୁହେଁ? ଓଡ଼ିଆ ଫିଲ୍ମକୁ ନେଇ କେତେ ସିରିୟସ୍ ଏହି ପ୍ରଯୋଜକ ସଂଘ? ପ୍ରଯୋଜକ ଭଲ ସିନେମା କଥା ଚିନ୍ତା ନକରି ଟଣାଓଟରାରେ ମାତୁଛନ୍ତି କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।